ବ୍ୟବସାୟୀଙ୍କୁ ମାରି ପୋତିଦେଲେ। ଲମତାପୁଟ ବ୍ଲକ ମେଡିପୁଟ ଗାଁରେ ଏ ହତ୍ୟା ଘଟଣା। ପଣସ ବ୍ୟବସାୟୀ ସୋମନାଥ ଯାନୀ ଗଲା 3 ମାସ ହେଲା ନିଖୋଜ ଥିଲେ। ଏନେଇ ପରିବାର ଲୋକେ ନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ତଦନ୍ତ ପରେ ସୋମନାଥଙ୍କୁ ହତ୍ୟା କରାଯାଇଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି ପଚରାଉଚରା କରିବା ବେଳେ ସେମାନେ ପୋଲିସ ନିକଟରେ ସବୁ ସତ ମାନି ଯାଇଥିଲେ। ପୂର୍ଵ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ସୋମନାଥଙ୍କୁ ହତ୍ୟା କରି ରାୟଗଡ଼ା ସହର ଉପକଣ୍ଠରେ ଥିବା ହାଲୁଆ ଶ୍ମଶାନ ନିକଟରେ ପୋତି ଦେଇଥିଲେ। ଆଜି ଅଭିଯୁକ୍ତଙ୍କୁ ଆଣି ପୋଲିସ ମୃତଦେହ ପୋତାଯାଇଥିବା ସ୍ଥାନକୁ ଚିହ୍ନଟ କରିଥିଲା। ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଛାନଭିନ କରିଛି।
ଏବେ ଆହୁରି 3 ମାସ ପରେ ଖୋଜାଖୋଜି ଆହୁରି ଏବେ ଲାଷ୍ଟ ଟାଇମ୍ ନେଇକି ପୋତି ଦେଇଛନ୍ତି କହିଲାରୁ ଏବେ ରିସେଣ୍ଟଲି ଶୁଣିକି ଆସିଛୁ। ନା, ଏଇଟା ପୋଲିସ ତ କହିଲେଣି ଦାସ ଗୌଡ଼ପୁଟର ଶଙ୍କର ଖରା, ଆହୁରି ଜିତୁ ଗୌଡ଼, ଆହୁରି ମଙ୍ଗୁ ଗୌଡ଼ ନା କିଏ 3 ଜଣ ଖଣ୍ଡେ ମାରିକି ପୋତି ଦେଇଛନ୍ତି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ନିରଞ୍ଜନ ପାଳ, ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଛାନଭିନ କରିଛନ୍ତି, ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଇଏ କେବଳ ବ୍ୟବସାୟିକ କାରଣ କି ନା ଆଉ କିଛି କାରଣ ଦେଖୁଛନ୍ତି? ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ହଉଛି ଗତ 3 ମାସ ତଳର ଘଟଣା। ଇଏ ହଉଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଞ୍ଚଳର ଘଟଣା। ଯିଏ ବ୍ୟବସାୟୀ ରହିଛନ୍ତି, ସୋମନାଥ ଯାନୀ ଯିଏ ରହିଛନ୍ତି, ସେ ତାଙ୍କ ସାଙ୍ଗସାଥି ମିଳିମିଶି ହିଁ ବ୍ୟବସାୟ କରୁଥିଲେ। ଯାହା ତାଙ୍କ ପରିବାର ବର୍ଗ ସମ୍ପର୍କୀୟ ସୂଚନା ଦଉଛନ୍ତି କି ପଣସ ବ୍ୟବସାୟ, ପଣସ ଫଳ ବ୍ୟବସାୟ କରିବାର ଏମାନେ ତ କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଗଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କୋରାପୁଟ ପୋଲିସ ଏ ନେଇ ଛାନଭିନ କରୁଛି। ଘଟଣାସ୍ଥଳରେ କୋରାପୁଟରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ଯୋଉ 3 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ବି ଅଟକ ରଖାଯାଇଛି, ସେ ନନ୍ଦପୁର ଥାନା ଅଞ୍ଚଳରେ ଅଟକ ରଖାଯାଇଛି। ସେଥିମଧ୍ୟରୁ ଜଣେ ଅଭିଯୁକ୍ତକୁ ରାୟଗଡ଼ା ଆଜି ଅଣାଯାଇ ଯୋଉ ଶବ ଚିହ୍ନଟ, ଯୋଉ ସ୍ଥାନରେ ଶବକୁ ପୋତା ଯାଇଥିଲା ସେ ସ୍ଥାନ ଗୋଟେ ପ୍ରକାର ରିକ୍ରିଏସନ, ସିନ୍ ରିକ୍ରିଏସନ କରାଯାଇଥିଲା। ପୋଲିସ ଉପସ୍ଥିତିରେ ସବୁକୁ ପରିବାରଙ୍କ ଉପସ୍ଥିତିରେ ଶବଟିକୁ ଉଦ୍ଧାର କରାଯାଇଥିଲା ଏବଂ ଚିହ୍ନଟ କରାଯାଇଥିଲା।
ଯେହେତୁ 3 ମାସ ତଳୁ ସେ ନିଖୋଜ ଥିଲେ, ବର୍ତ୍ତମାନ ଶବ ଉଦ୍ଧାର କରାଯାଇଛି, ଗଳିତ ଅବସ୍ଥାରେ ଶବକୁ ଉଦ୍ଧାର କରାଯାଇଥିବ ନିରଞ୍ଜନ?
ନିହାତି ଭାବେ ଗଳିତ ଅବସ୍ଥାରେ ହିଁ ଉଭୟ କୋରାପୁଟ ପୋଲିସ ଏବଂ ପରିବାରଙ୍କ ଉପସ୍ଥିତିରେ ଏବଂ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ ଦାୟିତ୍ୱରେ ଜଣେ ଅଧିକାରୀ ଅଛନ୍ତି, ତାଙ୍କ ଉପସ୍ଥିତିରେ ହିଁ ଗଳିତ ସବୁକୁ ଉଦ୍ଧାର କରାଯାଇଛି। ଏବଂ ସାଇଣ୍ଟିଫିକ ଟିମ୍ ଯୋଉ ଶରୀର ରହିଛି, ଶରୀରର ଅଧିକାଂଶ ଶରୀରର
ତଦନ୍ତ ଚାଲିଛି ସାଇଣ୍ଟିଫିକ ଟିମ୍ର, ପୋଲିସ ମଧ୍ୟ ତଦନ୍ତ କରୁଛି। କେବଳ ଏ ବ୍ୟବସାୟିକ କାରଣ ନା ଆଉ କିଛି କାରଣ? 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ।